ଅନୁଗୁଳ ଜିଲ୍ଲା ତାଳଚେର ଓକିଲ ସଂଘର ନୂତନ କାର୍ଯ୍ୟକର୍ତ୍ତା ନିର୍ବାଚନ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ତାଳଚେର ଓକିଲ ସଂଘର ବହୁ ସଦସ୍ୟ ଅଂଶଗ୍ରହଣ କରିଥିଲେ। ଗତକାଲି ସନ୍ଧ୍ୟାରେ ଏହାର ଫଳାଫଳ ମଧ୍ୟ ପ୍ରକାଶ ପାଇଛି। ଏହି ନିର୍ବାଚନରେ ନୂତନ ସଭାପତି ଭାବେ ଛବି କୁମାର ସାହୁ, ସାଧାରଣ ସମ୍ପାଦକ ଭାବେ ବିରଞ୍ଚି ନାରାୟଣ ପ୍ରଧାନ, ଉପସଭାପତି ଭାବେ ସାଧୁଆ ବେହେରା, ଟ୍ରେଜରର ଭାବେ ରବୀନ୍ଦ୍ର କୁମାର ସାମନ୍ତ ଓ ଅଡିଟର ଭାବେ ଜଗଦୀଶ କୁମାର ସାହୁ ନିଜ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ବିଜୟ ଲାଭ କରିଛନ୍ତି।
ଏଇ କୋର୍ଟ ପରିସରରେ ଯେଉଁ ଖୁସିର ଲହରୀ ଖେଳି ଯାଇଛି, ଯେଉଁ ବିଜୟର ମୁକୁଟ ଆପଣ ପିନ୍ଧିଛନ୍ତି, କ'ଣ ମତାମତ ଦେବେ?
ମୁଁ ପ୍ରଥମେ ତାଳଚେର ଓକିଲ ସଂଘର ସମସ୍ତ ସଭ୍ୟ ସଭ୍ୟାକୁ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଅର୍ପଣ କରୁଛି। ଏ ଶ୍ରେୟ ନିଶ୍ଚିତ ଭାବରେ ତାଳଚେର ବାରର ମେମ୍ବରମାନଙ୍କ, ମୋର କିଛି ନୁହେଁ। ଆଉ ଆମ ଯେଉଁ ନୂଆ ବଡ଼ି ହେଲା, ଆମେ ସମସ୍ତେ ମିଳିମିଶି ଲୋକଙ୍କର ୱେଲଫେୟାର ଏବଂ କେସ୍ କେମିତି ଯଦି ଜଲ୍ଦି ଡିସ୍ପୋଜାଲ୍ ହେଇପାରିବ, ସେ ବିଷୟରେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ। ଏବଂ ଯଦି ତାଳଚେର କଥା କହନ୍ତି, ସାଧାରଣ ଭାବରେ ତାଳଚେରରେ ସ୍ଥାୟୀ ଏଡିଏମ୍ କୋର୍ଟ ଏବଂ ତାଳଚେର ମେଡ଼ିକାଲ କଲେଜ ପ୍ରଥମେ ଆମେ ଦାୟିତ୍ୱ ଗ୍ରହଣ କରିବୁ।
ତାଳଚେରବାସୀଙ୍କ କ'ଣ ଉପକୃତ ହେବ?
ତାଳଚେର ସ୍ଥାୟୀ ଏଡିଏମ୍ କୋର୍ଟ ହେଲେ ତାଳଚେରବାସୀ ନିଶ୍ଚିତ ଭାବରେ ଡାଇରେକ୍ଟଲି ଉପକୃତ ହେବେ। ତା ସହିତ ତାଳଚେର ମେଡ଼ିକାଲ କଲେଜ ହେଲା ପରେ ତାଳଚେରବାସୀ ନିଶ୍ଚିତ ଭାବରେ ଉପକୃତ ହେବେ।
ଓକିଲ ଭାଇମାନଙ୍କର କିଛି ସମସ୍ୟା ଅଛି, ତାକୁ ସମାଧାନ କରିବେ?
ଓକିଲମାନଙ୍କର ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ ଦେଖାଯିବ।
ସେହିପରି ସାଂସ୍କୃତିକ ସମ୍ପାଦକ ଭାବେ ରାଜେନ୍ଦ୍ର ସିଂ ଡିଙ୍ଗରା, ସେମିନାର ସମ୍ପାଦକ ଭାବେ କରୁଣାକର ନାୟକ ଓ ଯୁଗ୍ମ ସମ୍ପାଦକ ଭାବେ ବିପୁଲ କୁମାର ଦେବ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିଲେ। ଏହି କାର୍ଯ୍ୟକର୍ତ୍ତାମାନଙ୍କୁ ତାଳଚେର ଓକିଲ ସଂଘ ଓ ତାଳଚେରବାସୀ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ ଜଣାଇଛନ୍ତି।
ତାଳଚେର କୋର୍ଟରେ ଆଜି ଯେଉଁ ବିଜୟର ମୁକୁଟ ପିନ୍ଧିଛନ୍ତି ଆପଣ, ଆପଣ କ'ଣ ମତାମତ ରଖିବେ ଏଇ ବାବଦରେ?
ଏଥିପାଇଁ ମୁଁ ମତାମତ ରଖିବି ଯେ ଆମ ବାର ଆସୋସିଏସନର ମେମ୍ବରମାନଙ୍କ ଯୋଗୁଁ ହେଲା ଆଜି ମୁଁ ଯେଉଁ ସେକ୍ରେଟାରୀ ଜିତିଲି ହେଲା, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ହେଲା ଏବଂ ବହୁତ ଖୁସି ବି ଅଛି।
ଆପଣ ପରିଚୟ?
ବିରଞ୍ଚି ପ୍ରଧାନ, ତାଳଚେର ଓକିଲ।
ତଦାରଖ ବିଭାଗରେ ଯେଉଁ ବିଜୟର ମୁକୁଟ ପିନ୍ଧିଛନ୍ତି, ଆପଣ କାହାକୁ ଶ୍ରେୟ ଦେବେ?
ମୁଁ ପ୍ରଥମେ ମୋର ତାଳଚେର ବାର ଆସୋସିଏସନର ସମସ୍ତ ସିନିୟର ମେମ୍ବର ଆଉ ମୋର କଲିଗ୍ସ ଆଉ ଜୁନିୟର ଭାଇମାନଙ୍କୁ ଦେବି। ଆଉ ମୋର ମହିଳା ଗୋଷ୍ଠୀ ଅଛନ୍ତି ଓକିଲ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ବି ଦେବି।
କ'ଣ ଅନୁଭବ କରୁଛନ୍ତି?
ନାଇଁ, ବହୁତ ଖୁସିର ତ ଅନୁଭବ କରୁଛି। ତ ଏଥର ପ୍ରଥମ ମୁଁ ବିଜୟ ମୁକୁଟ ପିନ୍ଧିଛି। ପ୍ରଥମ ବି ପାଦ ଦେଇଥିଲି, ପ୍ରଥମେ ବି ବିଜୟ ମୁକୁଟ ପିନ୍ଧିଛି। ବହୁତ ଖୁସି ଅନୁଭବ।
ଆପଣଙ୍କ ପରିଚୟ?
ଜଗଦୀଶ୍ୱର ସାହୁ, ପରିଚୟ।
ସେଭଳି ଭାବେ ଜଳେଶ୍ୱର ବାର ଆସୋସିଏସନ ନିର୍ବାଚନ ମଧ୍ୟ ପରିସମାପ୍ତି ହୋଇଛି। ଗତକାଲି ସାରା ଓଡ଼ିଶାରେ ଏକକାଳୀନ ସମସ୍ତ ବାର ଆସୋସିଏସନ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ବେଳେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଜଳେଶ୍ୱର ବାର ଆସୋସିଏସନର ମଧ୍ୟ ନିର୍ବାଚିତ ଅନୁଷ୍ଠିତ ହୋଇଯାଇଛି। ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହୋଇଥିଲା। ଅପରାହ୍ନ 5ଟା ପରେ ଭୋଟ ଗଣତି ଆରମ୍ଭ ହେବା ପରେ ସନ୍ଧ୍ୟାରେ ଫଳାଫଳ ଘୋଷଣା ହୋଇଥିଲା। ସମୁଦାୟ 15ଟି ପଦ ପାଇଁ 24ଟି ପ୍ରତିଦ୍ୱନ୍ଦିତା କରୁଥିଲା ବେଳେ 145 ଜଣ ଭୋଟରଙ୍କ ମଧ୍ୟରୁ 142 ଜଣ ଆଇନଜୀବୀ ମତଦାନ କରିଥିଲେ। ଏହି ବାର ଆସୋସିଏସନ ନିର୍ବାଚନରେ ସଭାପତି ପଦ ପାଇଁ ତିନି ଜଣ ଆଇନଜୀବୀ ଅନିଲ କୁମାର ପରିଡ଼ା, ପତିତପାବନ ପ୍ରଧାନ ଓ ପ୍ରକାଶ ଚନ୍ଦ୍ର ଦେବ ପ୍ରତିଦ୍ୱନ୍ଦିତା କରିଥିଲେ। ସମସ୍ତଙ୍କୁ ପରାସ୍ତ କରି ଆଇନଜୀବୀ ଅନିଲ କୁମାର ପରିଡ଼ା 111 ଖଣ୍ଡ ଭୋଟ ପାଇ ବାର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଅନିଲ ପରିଡ଼ା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପତିତପାବନ ପ୍ରଧାନଙ୍କ ଠାରୁ 88 ଖଣ୍ଡ ଅଧିକ ଭୋଟ ବ୍ୟବଧାନରେ ଜିତିଛନ୍ତି।
ସାର୍, ଆଜି ଯେଉଁ ବାର ଇଲେକ୍ସନ୍ ହେଲା, ଆପଣ ନିର୍ବାଚିତ ହେଲେ, କେତେ ଖୁସି ଅଛନ୍ତି, କ'ଣ କହିବେ ସାର୍?
ଆଜି ନିର୍ବାଚନର ଏ ଯେଉଁ ବିଜୟ ହେଇଛି, ବିପୁଳ ବିଜୟ ହେଇଛି, ଏ ବିଜୟର ସମସ୍ତ ଶ୍ରେୟ ଜଳେଶ୍ୱର ଓକିଲ ସଂଘର ସମସ୍ତ ସଦସ୍ୟମାନଙ୍କୁ ମୁଁ ଦେଉଛି। ଆଗାମୀ ଦିନରେ ଜଳେଶ୍ୱର ବାର ସାମ୍ନାରେ ବହୁ ଚ୍ୟାଲେଞ୍ଜେସ୍ ରହିଛି, ତାକୁ କେମିତି ପୂରଣ ହୋଇପାରିବ ସେଇଥିପାଇଁ ବାରର ସମସ୍ତ ସଭ୍ୟ ସଭ୍ୟା ଯେଉଁମାନେ ମୋ ସହିତ ପ୍ରତିଦ୍ୱନ୍ଦିତା କରୁଥିଲେ, ସେଇ ଭାଇମାନଙ୍କର ସହଯୋଗ କାମନା କରିବି ଏବଂ ଆଗାମୀ ଦିନରେ ଏ ବାରକୁ ସାରା ଓଡ଼ିଶାରେ ଏକ ପ୍ରତିଷ୍ଠିତ ବାରରେ ପରିଣତ କରିବା ପାଇଁ ମୁଁ ଉଦ୍ୟମ କରିବି। ଏ ଉଦ୍ୟମ ମୋର ଜାରି ରହିବ ଏବଂ ସମସ୍ତ ଦାବି କେମିତି ପୂରଣ ହୋଇପାରିବ ସରକାରଙ୍କ ପାଖରୁ ଏବଂ ମାନ୍ୟବର ହାଇକୋର୍ଟରୁ, ସେ ଦିଗରେ ମୁଁ ଚେଷ୍ଟା କରିବି।
ତେବେ ନିର୍ବାଚନରେ ବାର ସମ୍ପାଦକ ଭାବରେ ନିର୍ଦ୍ୱନ୍ଦ୍ୱରେ ଦେବକାନ୍ତ କାସ୍ତା ନିର୍ବାଚିତ ହୋଇଛନ୍ତି ଓ ଉପସଭାପତି ଭାବେ ଫରିଦ ଅହମ୍ମଦ ନିର୍ବାଚିତ ମଧ୍ୟ ହୋଇଛନ୍ତି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟ, ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।